ବଚ୍ଚନ ଏବଂ ପୁଅ ଅଭିଷେକ କୋଭିଡ ଆକ୍ରାନ୍ତ ହେବା ପରେ ସେମାନଙ୍କର ଆରୋଗ୍ୟ କାମନା କରିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ। ଖୁବ୍ ଶୀଘ୍ର ସେମାନେ ସୁସ୍ଥ ହେବେ ବୋଲି ସେ ଆଶା ବ୍ୟକ୍ତ କରିଛନ୍ତି। ଏହାସହ ଉତ୍ତରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଅଖିଳେଶ ଯାଦବ ମଧ୍ୟ ବିଗ୍ ବିଙ୍କ ଆରୋଗ୍ୟ କାମନା କରିଛନ୍ତି। ବଚ୍ଚନ ପିତା ପୁତ୍ର କରୋନା ସଂକ୍ରମିତ ହେବା ପରେ ସେମାନଙ୍କର ଆଶୁ ଆରୋଗ୍ୟ କାମନା କରିଛନ୍ତି ବହୁ ବଲିଉଡ ସେଲିବ୍ରିଟି ସହ ନେତା ଓ ମନ୍ତ୍ରୀ। ଅଭିନେତା ଅନୁପମ ଖେର କହିଛନ୍ତି, କରୋନା ଲଢ଼େଇରେ ଆପଣଙ୍କର ବିଜୟ ସୁନିଶ୍ଚିତ। ଏହା ସେ ନିଜେ ଏବଂ ସାରା ଦେଶବାସୀ ଆଶା କରୁଛନ୍ତି। ଅଭିନେତା ଏବଂ ପ୍ରଯୋଜକ ଅର୍ଜୁନ ରାମପାଲ ବିଗ୍ ବିଙ୍କ ଦ୍ରୁତ ଆରୋଗ୍ୟ କାମନା କରିଥିବା ବେଳେ ଅଭିନେତା ସୋନୁ ସୁଦ ଉଭୟ ସିନିୟର ଏବଂ ଜୁନିୟର ବଚ୍ଚନଙ୍କର ଆରୋଗ୍ୟ କାମନା କରିଛନ୍ତି। ଅଭିନେତା ରିତେଶ ଦେଶମୁଖ ସାରା ବଚ୍ଚନ ପରିବାର ଲାଗି ମଙ୍ଗଳ କାମନା କରିଛନ୍ତି। ସେହିଭଳି ସାଉଥ ସୁପରଷ୍ଟାର ମହେଶ ବାବୁ, ପବନ କଲ୍ୟାଣ ମଧ୍ୟ ଶୁଭେଚ୍ଛା ଜଣାଇଛନ୍ତି। କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ, ପ୍ରତାପ ଷଡ଼ଙ୍ଗୀ ମଧ୍ୟ ବିଗ୍ ବିଙ୍କର ଆଶୁ ଆରୋଗ୍ୟ କାମନା କରିଛନ୍ତି। ସେହିଭଳି ଓଡ଼ିଆ କ୍ରିକେଟର ପ୍ରଜ୍ଞାନ ଓଝା, ପାକ୍ କ୍ରିକେଟର ଶୋଏବ ଅଖତର ପ୍ରମୁଖ ବିଗ୍ ବିଙ୍କର ମଙ୍ଗଳ କାମନା କରିଛନ୍ତି।